ପ୍ରଥମରୁ କହିଛି, ଯେଉଁଭଳି ଭାବରେ କାର୍ଯ୍ୟ ଗତ 30 ତାରିଖରେ ଦୁର୍ଘଟଣା ବା ଅଘଟଣ ଘଟିଲା, ତାକୁ ଦୃଢ଼ ନିନ୍ଦା କରୁଛି, ଏବେ ବି ନିନ୍ଦା କରୁଛି। ଏଭଳି କାର୍ଯ୍ୟକୁ କେହି ପ୍ରଶ୍ରୟ ଦେଇନାହାନ୍ତି ନା ମୁଁ ଦେବି। ତେଣୁ ମୋର କୌଣସି ପ୍ରକାର ପ୍ରତ୍ୟକ୍ଷ ବା ଅପ୍ରତ୍ୟକ୍ଷ ଭାବରେ କୌଣସି ସେଥିରେ ସଂଶ୍ଳିଷ୍ଟ ନାହିଁ, ଯାହାକି ଆଜି ପ୍ରମାଣ ମୋତେ ମିଳିସାରିଛି। ଧନ୍ୟବାଦ ଦେବି ବିଚାରପତିଙ୍କୁ, ବିଚାରାଳୟକୁ ଏଭଳି ନିଷ୍ପତ୍ତି ନେଇଥିବାରୁ ଏବଂ ଧନ୍ୟବାଦ ଦେବି ମୋର ଦଳର ନେତୃତ୍ୱମାନଙ୍କୁ ଏବଂ ମୋର ସରକାରର ମୁଖିଆ ମୋହନ ମାଝୀଙ୍କୁ, ଯେ ମୋ ସାଥିରେ ସଦାସର୍ବଦା ସାଥିରେ ଅଛନ୍ତି ଏବଂ ଆଗକୁ ଦଳକୁ କେମିତି ସଂଗଠିତ କରାଯିବ, ଦୃଢ଼ୀଭୂତ କରାଯିବ ଏବଂ ସରକାର ସାଥିରେ କେମିତି ସଂଗଠନ ପୁରାପୁରି ଭାବରେ ହାତକୁ ହାତ ମିଳାଇକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସୁଖ ଦୁଃଖ କଥାକୁ ବୁଝିବ ଏବଂ ସଫଳତାର ସହିତ ବିକଶିତ ଓଡ଼ିଶା ଗଠନ କରିବ, ସେଥିପାଇଁ ଆମେ ଆଗକୁ ଧ୍ୟାନ ଦେବୁ। ମୋର ଗତକାଲିଠୁ ଆପଣଙ୍କ ମାଧ୍ୟମରେ ଯେଉଁ ମୁଁ ଟିଭିରେ ଦେଖୁଥିଲି, ମୋ ଭାରି ମନ ଭିତରେ ବ୍ୟାକୁଳତା ଥିଲା। ମୁଁ ଯଦି ପ୍ରକୃତରେ ଆଜି ନ୍ୟାୟ ପାଇଲି, ନିଶ୍ଚିତ ରୂପେ ତାଙ୍କୁ ଭେଟିବି, ମୋର ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି ଏବଂ ତାଙ୍କ ନେତୃତ୍ୱରେ ଆହୁରି କେମିତି ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏଥିପ୍ରତି ଆମେ ସଂକଳ୍ପବଦ୍ଧ ହେବୁ। ଏକଥା କହିବା ପାଇଁକି ମୁଁ ପୁରା ବ୍ୟାକୁଳ ହେଇକି ଅଛି। ନିଶ୍ଚିତ ରୂପେ ଏହାପରେ ମୁଁ ମୋର ରାଜ୍ୟ କାର୍ଯ୍ୟାଳୟକୁ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟକୁ ଯାଇକି ତାଙ୍କୁ ଭେଟିବି। ଇଏ ହିଁ ପରିବାର, ଏଇଟା ହିଁ ଦଳର କାର୍ଯ୍ୟକର୍ତ୍ତାକୁ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ଆଗେଇ ନେବା ପାଇଁକି ଦଳ ପ୍ରଚେଷ୍ଟିତ। ଏବଂ ଦେଖନ୍ତୁ, କୌଣସି କାର୍ଯ୍ୟ ଯଦି ବି ଦଳର କାର୍ଯ୍ୟକର୍ତ୍ତା ବି ହେଇଥାଇପାରେ, ଆମେ ତାକୁ ବି ଘୃଣା କରୁଛୁ, ନିନ୍ଦା କରିଛୁ। ତା ପାଇଁ ଆଇନ ଅନୁସାରେ ତା ଆଇନ ତା ବାଟରେ କାର୍ଯ୍ୟ କରିବ। କୌଣସି ଦଳର ନେତା ହେଉ ବା କାର୍ଯ୍ୟକର୍ତ୍ତା ହେଉ, ସେଥିରେ କୌଣସି ପ୍ରକାର ବାଛ ବିଚାର ରଖାଯିବ ନାହିଁ। ଏଇଟା ସନ୍ଦେଶ। ଇଏ ଷଡ଼ଯନ୍ତ୍ର ବିରୋଧୀ କରିଥିଲେ, ବିରୋଧୀ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ, ଓଏସ୍ ଆସୋସିଏସନ ସେଥିରେ ଶିକାର ହେଇଥିଲେ। ମୁଁ ଆଜି ଏକଥା କହିବା ପାଇଁକି ଚାହିଁବି ଯେ ଯେଉଁ ଅଧିକାରୀମାନେ ଏହାର ଶିକାର ହେଇଥିଲେ, ଏ କଥାକୁ ବୁଝନ୍ତୁ, ଧ୍ୟାନ ଦିଅନ୍ତୁ। ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତାକୁ ସୁରୁଖୁରୁରେ ପରିଚାଳନା କରିବାର ଦାୟିତ୍ୱ ପ୍ରତ୍ୟେକ ଭାବରେ ଅଧିକାରୀମାନଙ୍କର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ପରିବାରର ସଦସ୍ୟ ଅଛୁ ଦଳର। ଆମ ଦଳ ସରକାର ଗଠନ କରିଛି, ତେଣୁ ସରକାରରେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଆମ ପରିବାର। ତେଣୁ ଆମେ ପରିବାର ସଦସ୍ୟ ଭଳି ଆମେ ସମସ୍ତେ ଆଗକୁ ବଢ଼ିବା, ଓଡ଼ିଶାକୁ ବିକଶିତ କରିବା।